ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ନିମ ପତ୍ରରୁ ଆମେ ବହୁତ ହି ସହଜ ଉପାୟରେ ଆଉ ବହୁତ ହି ସ୍ୱାଦିଷ୍ଟ ରେସିପି ବନେଇବା, ଯାହାକି ଭାତ ସହିତ ବହୁତ ହି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ରେସିପି ବନେଇବାକୁ ବହୁତ ହି ମାନେ କମ୍ ସମୟ ଲାଗେ, ଆଉ ଯଦି ଆପଣ ଥରେ ବନେଇକି ଖାଇଛନ୍ତି ତ ବାର ବାର ନିଶ୍ଚୟ ବନେଇବେ। ବନେଇବା ବହୁତ ହି ବହୁତ ହି ସହଜ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ରେସିପି। ପ୍ରଥମେ ମୁଁ ଏଠି ଦେଖାଉଛି ଆପଣ କିଭଳି ଭାବରେ ନିମ ପତ୍ରକୁ ଭଲସେ ୱାଶ୍ କରିବେ। ଦେଖନ୍ତୁ, ନିମ ପତ୍ର ପୁରାପୁରି ମାନେ ଯେତେବେଳେ ନୂଆ ନୂଆ ହେଇଥାଏ ସେତେବେଳେ ହିଁ ରେସିପି ବନା ହେଇଥାଏ, ତ ସେଥିପାଇଁ ନୂଆ ନୂଆ ପତ୍ର ଗୁଡ଼ାରେ ହିଁ ବନେଇବେ, ଯାହାଫଳରେ ପିତା ମାନେ ବହୁତ କମ୍ ଲାଗିବ। ତା ସହିତ କ'ଣ କରିବେ, ଏଥିରେ ମୁଁ କିଛି ଭେଜିଟେବଲ୍ସ ଦେଉଛି, ବାଇଗଣ, ଆଳୁ, ଆଉ ଏଥିରେ ରହିଛି ନାଡ଼ି, ଆଉ ଖଟା ହେବା ପାଇଁ ଟିକେ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର। ମସଲାରେ ରହିଛି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ଗୋଟେ ମିଡ଼ିୟମ୍ ସାଇଜ୍କୁ ପିଆଜକୁ ମୁଁ ଭଲସେ ଚପ୍ କରିଦେଇଥିଲି, ତାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ କ'ଣ କରିବା, ନିମ ପତ୍ରକୁ ଭଲସେ ୱାଶ୍ କରିବେ। ୱାଶ୍ କରିବାଟା ବହୁତ ହି ଜରୁରୀ। ଭଲସେ ମାନେ ତାକୁ ଧୋଇ ନେବେ, ଆଉ ଧୋଇକି ଯଦି ଆପଣ ତା'ର ମାନେ ଡେମ୍ଫରୁ କାଢ଼ି ଦେଉଛନ୍ତି ତାହେଲେ ବି ଆହୁରି ବେଟର୍। ଭଲସେ ୱାଶ୍ କରିସାରିଲା ପରେ ଗୋଟେ ମିକ୍ସଚର୍ ଜାର୍ ନେଇନେବେ, ସେଥିରେ କ'ଣ କରିବେ, ନିମ ପତ୍ରକୁ ଦେଇଦେବେ। ଆପଣ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରନ୍ତି। ଯଦି ଆପଣଙ୍କୁ ଆହୁରି ମାନେ ନିମପତ୍ର ବେଶୀ ମାତ୍ରାରେ ଦରକାର ତାହେଲେ କ୍ୱାଣ୍ଟିଟି ବଢ଼େଇ ପାରିବେ। ଭଲସେ ୱାଶ୍ କରିସାରିଲା ପରେ ମାନେ 2ରୁ 3 ଥର ୱାଶ୍ କରିବେ। ମୁଁ ଏଠି ଥରେ ୱାଶ୍ କରିଛି, ଆଗରୁ ୱାଶ୍ କରିସାରିଥିଲି ତ ସେଥିପାଇଁ ଥରେ ଦେଖାଉଛି, ନହେଲେ ଆପଣ 2ରୁ 3 ଥର ଭଲସେ ୱାଶ୍ କରିନେବେ। ତାପରେ କ'ଣ କରିବେ, ସେଥିରେ ଦୁଇଟା ଯେଉଁ କଞ୍ଚା ଲଙ୍କା ରଖିଥିଲେ ତାକୁ ଏଥିରେ ଆଡ଼୍ କରିବେ, ଆଉ ଯେଉଁ ବାକି ରସୁଣ ଗୁଡ଼ାକୁ ଏଥିରେ ଆଡ଼୍ କରିକି ତା'ର ବଢ଼ିଆ ଗୋଟେ ପେଷ୍ଟ ବନେଇ ନେବେ। ପେଷ୍ଟ ବନେଇ ସାରିଲା ପରେ କଢ଼େଇକୁ ଗରମ କରିନେବେ। ସେଥିରେ ଆମେ ଦେବା ସୋରିଷ ତେଲ। ଫାଷ୍ଟ କ'ଣ କରିବେ, ଅଳ୍ପ ମାତ୍ରାରେ ବଡ଼ି ନେଇଯିବେ, ତାକୁ କ'ଣ କରିବେ, ଭାଜିଦେବେ। ନିମପତ୍ରରେ ପରିବା ସହିତ ବଡ଼ି ଦେଲେ ବି ମାନେ ସେ ଆହୁରି ଟେଷ୍ଟ ହେଇଥାଏ, ତ ସେଥିପାଇଁ କିଛି ବଡ଼ିକୁ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବେ, ପୁରା କଡ଼କଡ଼ି ହେବା ଯାଏଁ। ତାପରେ ତାକୁ କାଟିଦେବେ। ତାପରେ ଆମେ ତାକୁ ନେକ୍ସଟ ଷ୍ଟେପ୍ରେ ୟୁଜ୍ କରିବା। ଯଦି ଆପଣ ଓଡ଼ିଶା ଫୁଡ଼କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ। ଆଉ ଯଦି ଆପଣ ଆଗରୁ ଭିଡ଼ିଓ କିଛି ଦେଖିନାହାନ୍ତି ତ ଡେସ୍କ୍ରିପସନ୍ ବକ୍ସକୁ ନିହାତି ଚେକ୍ ଆଉଟ୍ କରନ୍ତୁ। ବଡ଼ି ଆମର ପୁରାପୁରି ରେଡ଼ି ହେଇଗଲାଣି, ଏବେ ଆମେ ତାକୁ ସାଇଡ଼୍ କରିନେବା। ତାପରେ ଆଉ କିଛି ଅଳ୍ପ ତେଲ ଦେଇକି ତାପରେ ଆମେ ଏଥିରେ ବହୁତ ହି କମ୍ ତେଲରେ ରେସିପିକୁ ଆପଣ ବନେଇ ପାରିବେ, ଆଉ ଟେଷ୍ଟ ବି ମାନେ ବିଲକୁଲ ପିତା ଲାଗିବ, ବଟ୍ ଖାଇବାକୁ ସୁଆଦିଆ ଲାଗିବ। ଯେଉଁମାନେ ପିତା ଖାଆନ୍ତି ନାହିଁ ସେମାନେ ଏଭଳି ଭାବରେ ଟିକେ ଥରେ ପ୍ରସ୍ତୁତ କରି ଖାଆନ୍ତୁ, ନିହାତି ଆପଣଙ୍କୁ ପସନ୍ଦ ଆସିବ। ତାପରେ ଫୁଟଣ ଏଥିରେ ପକାଇବା 1 ଟି ସ୍ପୁନ୍ ପାଖାପାଖି, ହାଫ୍ ଟି ସ୍ପୁନ୍। ତାପରେ ଏଥିରେ ଦେଇଦେବା ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ଭଲସେ ବି ଭାଜି ନେବେ। ଭାଜି ହେଇଗଲା ପରେ ଗୋଲ୍ଡେନ୍ ବ୍ରାଉନ୍ କରିନେବେ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାପରେ ଆମେ ଏଥିରେ ଦେବା ଯେଉଁ ନିମପତ୍ର ରଖିଥିଲେ ବାଟିକି, ତାକୁ ଏଥିରେ ଆଡ଼୍ କରିଦେବା। ସବୁ ଜିନିଷକୁ ଆଡ଼୍ କରିଦେବା। ହାଲକା ପାଣି ଯଦି ଚାହିଁବେ ଆପଣ ଏଠି ଆଡ଼୍ କରିପାରିବେ। ତାପରେ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ୟାକୁ ଭାଜିବେ, କଣ୍ଟିନ୍ୟୁଅସଲି ଷ୍ଟର୍ କରିବେ, ନହେଲେ ତଳେ ଲାଗିଯିବ। ତାପରେ ଆମେ ଏଥିରେ କ'ଣ କରିବା, ଏଥିରେ ପାଣି ହାଲକା ଦେଇଦେବା, ମିକ୍ସ କରିଦେବେ ସବୁ ଜିନିଷକୁ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବେ, ଯାହାଫଳରେ କି ମାନେ ନିମପତ୍ର ଭାଜି ହେଇଗଲା ପରେ ହିଁ ଆମେ ଏଥିରେ ପରିବା ସବୁ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣକୁ ଆଡ଼୍ କରିସାରିଲା ପରେ ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ତାକୁ ଆଡ଼୍ କରିଦେବେ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ତାପରେ ଆମେ ଏଥିରେ ବାକି ଥିବା ଭେଜିଟେବଲ୍ସକୁ ଆଡ଼୍ କରିଦେବା। ବଏଲ୍ ଆସିଲା ଯାଏଁ ୱେଟ୍ କରିବେ। ଭଲସେ ବଏଲ୍ ଆସିଗଲା ପରେ ହିଁ ପରିବାକୁ ଆଡ଼୍ କରିବେ। ଦେଖନ୍ତୁ, ଯାହାଫଳରେ କି ପିତା ମାନେ ଅଳ୍ପ ମାତ୍ରାରେ ଲାଗିବ ସେଥିପାଇଁ। ତାପରେ ଟମାଟୋ ଏଥିରେ ନିଶ୍ଚୟ ଦେବେ। ଟମାଟୋ ଦେଲେ କ'ଣ ହେବ, ମାନେ ଯେଉଁ ନିମପତ୍ର ପିତାଟା ହାଲକା କମିଯିବ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଯେକୌଣସି ପରିବା ବି, ଅଲଗା ପରିବା ବି ଆଡ଼୍ କରିପାରିବେ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ଏବେ ଆଉ କିଛି କରିବାର ନାହିଁ, କଭର୍ କରିକି ତାକୁ କୁକ୍ କରିବାର ଅଛି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଥରେ ଚେକ୍ କରିବେ, ତାପରେ ପୁଣି ଆଉ ଥରେ କଭର୍ କରିକି 2ରୁ 3 ମିନିଟ୍ ଚେକ୍ କରିବେ। ଦେଲେ କ'ଣ ହେବ, ପାଣି ମରିଯିବ ଆରାମସେ, ଆଉ ଆମର ପତୁଆ ମାନେ ନିମପତ୍ର ପତୁଆ ରେଡ଼ି ହେଇଯିବ। ଦେଖନ୍ତୁ, ପଖାଳ ସହିତ ଆପଣ ଆକୁ ଏନ୍ଜୟ କରିପାରିବେ କିମ୍ବା ଭାତ ସହିତ ସାଇଡ଼୍ କରି ହିସାବରେ ଖାଇପାରିବେ।
ବହୁତ ହି ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଏଇଭଳି ପ୍ରକାର ପୁରା ଡ୍ରାଏ ହେବା ଯାଏଁ ହିଁ ମାନେ ବନେଇବେ। ତାପରେ ଭାଜିଥିବା ବଡ଼ିକୁ ଏଥିରେ କ'ଣ କରିବେ, ହାତରେ କ୍ରସ୍ କରିକି ଆଡ଼୍ କରିଦେବେ। ନହେଲେ ଆପଣ ତା'ର ମାନେ ପାଉଡ଼ର ବନେଇକି ବି ଏଥିରେ ଆଡ଼୍ କରିପାରନ୍ତି। ବଡ଼ି ଦେବା ଅପସନାଲ୍, ଯଦି ଆପଣ ନ ଦେବାକୁ ଚାହୁଁଛନ୍ତି ତାହେଲେ ସ୍କିପ୍ ବି କରିପାରିବେ। ଭଲସେ ମିକ୍ସ କରିନେବେ ସବୁ ଜିନିଷକୁ ଆଉ ଗରମା ଗରମ ଏଇ ରେସିପିକୁ ସର୍ଭ କରନ୍ତୁ, ଏନ୍ଜୟ କରନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ନିହାତି ପ୍ରେସ୍ କରନ୍ତୁ। ଆଗରୁ ଯେଉଁ ମାଛ ରେସିପି ଦେଇଥିଲି, ଯଦି ଆପଣ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଅଛି, ତାକୁ ଯାଇକି ଚେକ୍ ଆଉଟ୍ କରନ୍ତୁ। ସେ ବି ବହୁତ ହି ବଢ଼ିଆ ରେସିପି। ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଜମାରୁ କରୁନାହାନ୍ତି, ତ ଲାଇକ୍ କରିବାକୁ ଜମା ବି ଜମା ବି ଭୁଲନ୍ତୁ ନାହିଁ।